ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଜନ୍ମଜାତକରେ ଶୁକ୍ର ଏକ ଏପରି ଗ୍ରହ, ଯଦି କୌଣସି ଜନ୍ମଜାତକରେ ଶୁକ୍ର ପୀଡ଼ିତ ଥାଆନ୍ତି, ଶୁକ୍ର ଶନିଙ୍କ ସହିତ ଥାଆନ୍ତି, ଶୁକ୍ର ଶତ୍ରୁ ରାଶିରେ ଥାଆନ୍ତି, ସିଂହ ରାଶିରେ ଥାଆନ୍ତି, ଜନ୍ମଜାତକର ଅଷ୍ଟମରେ ଶୁକ୍ର ଥାଆନ୍ତି କିମ୍ବା ଶୁକ୍ର ରାହୁଙ୍କ ସପ୍ତମରେ କିମ୍ବା ରାହୁଙ୍କ ନକ୍ଷତ୍ରରେ ଥାଆନ୍ତି, ଶୁକ୍ର ମହାଗ୍ରହ ପୀଡ଼ିତ ହେବା ଦ୍ୱାରା ଦାମ୍ପତ୍ୟ ଜୀବନ ହେଉ, ନିଜର ବ୍ୟକ୍ତିଗତ ଜୀବନ ହେଉ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ନିଜେ ଜନ୍ମଜାତକଟି ବିପଥଗାମୀ ହୁଅନ୍ତି, ଯେପରି ବିଭିନ୍ନ କୁସଙ୍ଗୀ ହୁଅନ୍ତି ଏବଂ ନାରୀମାନେ ନିଜ ପରିବାରରେ କିମ୍ବା ନିଜ ଶାଶୁ ଘରେ କେବେ ସୁଖ ଜୀବନଯାପନ କରିପାରନ୍ତି ନାହିଁ କିମ୍ବା ସ୍ୱାମୀଙ୍କ ଠାରୁ ସମ୍ମାନ ପାଆନ୍ତି ନାହିଁ ଏବଂ ଶାଶୁ ଘରେ ମଧ୍ୟ ନିଜ ଶାଶୁଙ୍କ ଠାରୁ ମଧ୍ୟ ସୁସମ୍ପର୍କ ରହେ ନାହିଁ। ଶୁକ୍ର ମହାଗ୍ରହ ହେଉଛନ୍ତି ଦାମ୍ପତ୍ୟ ଜୀବନର କାରକ। ସେହିପରି ବୃହସ୍ପତି ମଧ୍ୟ ସ୍ୱାମୀ କାରକ। ବୃହସ୍ପତି ଯଦି ଶନିଙ୍କ ସପ୍ତମରେ କିମ୍ବା ଶନିଙ୍କ ସହିତ କିମ୍ବା ରାହୁଙ୍କ ସପ୍ତମରେ କିମ୍ବା ଅଷ୍ଟମରେ ବୃହସ୍ପତି ରହି ଶନିଙ୍କ ଦୃଷ୍ଟିରେ ରହିଲେ ମଧ୍ୟ ସ୍ୱାମୀ ସୁଖ ପାଆନ୍ତି ନାହିଁ। ଏପରି ସ୍ଥିତିରେ କ'ଣ କରିବେ ପ୍ରତିକାର? ଆଜୀବନ ଆପଣ ମହାଦେବଙ୍କର ପୂଜା ଆରାଧନା କରନ୍ତୁ, ସୋମବାର ବ୍ରତ।